ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କଟକଣା ସତ୍ତ୍ୱେ ବଢ଼ୁଛି ବେଆଇନ ବାଣ କାରବାର। ଜଗତପୁର ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବେଆଇନ ବାଣ କାରଖାନା ସହ ଲକ୍ଷାଧିକ ଟଙ୍କାର ବାଣ ତିଆରି ସାମଗ୍ରୀ ଜବତ ହୋଇଛି। ଏହି ଘଟଣାରେ ପୋଲିସ ବାଣ କାରଖାନା ମାଲିକ ଫକୀର ଚରଣ ନାୟକଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି। ଜବତ ବାଣ ମଧ୍ୟରେ ଝରି ବାଣ, ତାଳ ଫୋଟକା, କୁମ୍ପି, ତୋପ, ରକେଟ ଭଳି ଅନେକ ପ୍ରକାର ବାଣ ଅଛି। ପୂର୍ବ 2 ବର୍ଷ ଯାକ ଏଠାରେ ଚଢ଼ଉ କରି ପୋଲିସ ବିପୁଳ ପରିମାଣର ବାଣ ଜବତ କରିଥିଲା। ବିନା ଲାଇସେନ୍ସରେ ଏଠାରେ ବାଣ ତିଆରି ହେଉଥିବା ନେଇ ପୋଲିସ ସୂଚନା ଦେଇଛି।
ତମର ପଦମପୁର, ତ୍ରିଲୋଚନପୁର, ମହାଜନପୁର ଆଉ ଭୈରପୁର ଏସବୁ ଏରିଆରେ ଲୋକମାନେ ଇଲିଗାଲ ଘରେ ବାଣ ତିଆରି କରୁଛନ୍ତି ଏବଂ ସେଇ ଇନପୁଟକୁ ଆଧାର କରି ଆଜି ସକାଳୁ ଆମେ ସେସବୁ ଏରିଆରେ ରେଡ୍ କରିଥିଲୁ। ସେମାନଙ୍କର ଘର, ଯେଉଁମାନଙ୍କର ଇନଫର୍ମେସନ୍ ଥିଲା, ସେମାନଙ୍କ ଘରେ ରେଡ୍ କରିଥିଲୁ ଏବଂ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ମଧ୍ୟ, ଯେଉଁଠି ସେମାନେ ତିଆରି କରୁଛନ୍ତି, ସେଇଟା ମଧ୍ୟ ରେଡ୍ କରିଥିଲୁ।